ତ hello guys, welcome back to my YouTube channel. ଜୟ ଜଗନ୍ନାଥ। ଆଜି ପୁଣି ମୁଁ ଆସିଯାଇଛି ଆପଣଙ୍କ ପାଖକୁ ଭଳିଆ। ନା ଭିଡ଼ିଓ ଲାଇକ୍ ଆସୁଛି, ନା କମେଣ୍ଟ, ନା ସବସ୍କ୍ରାଇବ୍ କରୁଛନ୍ତି, ହେଲେ ବି ମୁଁ ଅଲଜ୍ୟା ଭଳିଆ ପୁଣି ଭିଡ଼ିଓକୁ ଆସିଯାଇଛି ଆପଣଙ୍କ ପାଖକୁ।
ନ କରନ୍ତୁ। କେହି ନ କଲେ ବି ଆମେ କରିବା ଭିଡ଼ିଓ।
ହଉ, କେହି ନ କଲେ ବି ଆମେ ଭିଡ଼ିଓ ଡେଲି ପୋଷ୍ଟ କରିବା। ଆପଣ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଭିଡ଼ିଓ ଡେଲି ଆସିବ। ତ ଠିକ୍ ଅଛି, ତ ଆଜି ଚାଲନ୍ତୁ ବନେଇବା ଆମେ ଆଜିର ବ୍ଲଗ୍ରେ ଫ୍ରାଏଡ଼୍ ରାଇସ୍। ତ ଫ୍ରାଏଡ଼୍ ରାଇସ୍ ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଆସନ୍ତୁ ଦେଖିବା କ'ଣ କ'ଣ ଦରକାର ଫ୍ରାଏଡ଼୍ ରାଇସ୍ ପାଇଁ। କଢ଼େଇ ବସିଯାଇଛି, ୟାକୁ ଲଗେଇବା। ତ ଦେଖନ୍ତୁ, ଆମେ ଫାଷ୍ଟ ସୋୟାବିନ୍ରେ ଆଜି ଫ୍ରାଏଡ଼୍ ରାଇସ୍ କରିବୁ। ତ ଫ୍ରାଏଡ଼୍ ରାଇସ୍ ପାଇଁ ଦରକାର ଆମକୁ ସୋୟାବିନ୍ ବଡ଼ି, ଏଠି ଆମର କିଛି ପିଆଜ, କିଛି କ'ଣ କ'ଣ ଅଛି କି ଏଇଟା, କାଜୁ, ଲଙ୍କା, ଅଦା, ରସୁଣ, ବିଟ୍, ଗାଜର। ଆଉ ଏଠି ଆମର ମେନ୍ ଜିନିଷ ଯେଉଁଟା, ସେଟା ହେଉଛି ବାସୁମତୀ ଚାଉଳ। ତ ଚାଲନ୍ତୁ ବନେଇବା ଫ୍ରାଏଡ଼୍ ରାଇସ୍, ନା କ'ଣ? କ'ଣ ବନେଇବା?
Soya fry rice.
Okay, ଚାଲନ୍ତୁ ଗାଇଜ୍, ଆମେ ଲଗେଇବା ଲାଇଟରରେ ଗ୍ୟାସକୁ। ଚલો, ଗ୍ୟାସ୍ ଅନ୍ କରିବା।
ତମେ କରୁନ, ମୁଁ ଭିଡ଼ିଓ ବନାଉଛି।
ନାଇଁ, ତୁ ଏତେ ଭିଡ଼ିଓ କରନି। ତୁ ଯାହା ଭିଡ଼ିଓ କରୁଥିଲୁ ସବୁ ମୋତେ ଅଧା ବ୍ଲର ମୁହଁ କରିଦେଉଛୁ। ଚାଲ।
ବନାଉନ, ମୁଁ ଭିଡ଼ିଓ।
ଗୋଟେ ଭିଡ଼ିଓ କରିବାକୁ କହିଲି, ସେ ମୁହଁଟା ପୁରା ବ୍ଲର କରିଦେଲୁ। ଲାଷ୍ଟ ପାର୍ଟରେ ପୁରା ମୋତେ କିଛି ଦେଖାଯାଉନି ସେଥିରେ।
କିଛି।
ଚାଲ ଚାଲ ଚାଲ, ଜଲ୍ଦି ବନା ଜଲ୍ଦି। ତ ଗାଇଜ୍, କଢ଼େଇ ରହ। ତ ଗାଇଜ୍, କଢ଼େଇ ଗରମ ହେଇଯାଉ, ତାପରେ ଆମେ ଏଥିରେ ତେଲ ପକେଇବା। ତେଲ ପକେଇଲା ପରେ ଏଥିରେ ପକେଇବା ଆମେ ଏଇସବୁକୁ। ତ ଗାଇଜ୍, ଆମର ଏବେ ତେଲ ପଡ଼ିଗଲା। କ'ଣ ପଡ଼ିଲା? ଫର୍ଚୁନ୍ର
ରିଫାଇନ୍ ତେଲ।
ରିଫାଇନ୍ ତେଲ। ଓକେ, ମାନେ ଯେଉଁ ଭଜା ହବ, ସରି। ଚାଲନ୍ତୁ ସୋୟାବିନ୍ ଭାଜିଦେବା। ଟିକେ ଗରମ ହବ ଦେ।
ଗରମ ଅଛି ପୁରା, କେତେ କ'ଣ?
ଓକେ, ଚାଲ, ଗରମ ଅଛି। ସୋୟାବିନ୍ ଚାଲ ସବୁ ଭାଜିଦେବା। ତ ଗାଇଜ୍, ଆମର ଏବେ କ'ଣ ଆଉ ତେଲ କ'ଣ ପକଉଛୁ? ହଁ, ଭଜା ହେଇନି କି? ଗାଇଜ୍, ଆମର ଏବେ ସୋୟାବିନ୍ ହବା ଉପରେ ହେଲାଣି। ଗାଇଜ୍, ଆମର ଏବେ ସୋୟାବିନ୍ ରେଡି। ସୋୟାବିନ୍କୁ ବାହାର କରିଦେବା, ସୋୟା ଚଙ୍କ୍ସ। ନେକ୍ସଟ ପ୍ରୋସେସ୍ କ'ଣ ମିସ୍ ସୌମ୍ୟା, ମିସ୍ ସୌମ୍ୟା ମହାନ୍ତି? ନେକ୍ସଟ ପ୍ରୋସେସ୍ କ'ଣ?
ବତଉଛି, ଅପେକ୍ଷା କର।
ମୁହଁରେ ବେଙ୍ଗ ବସିଛି କି ତମର?
ଫ୍ରଗ୍।
ଫ୍ରଗ୍। ତ ଚାଲନ୍ତୁ ତେଲ ପକେଇଦେବା। ତେଲ ଗରମ ହେଇସାରୁ, ତାପରେ ବତାଉଛି କ'ଣ ପଡ଼ିବ ଏଥିରେ। ତ ଆସନ୍ତୁ, ଏଥିରେ କିଛି ଜିରା ପକେଇଦେବା। ଜିରା ଟିକେ ଗରମ ହେଲା ପରେ, ବେଶୀ ତାକୁ ପୋଡ଼ା ପୋଡ଼ି କରନି, ମାନେ ଯେଉଁ ହାଲକା ଇଏ କର, ବେଶୀ ପଡ଼ୁନି, ଭଲ ଲାଗିବନି। ଜିରା ଟିକେ ଗରମ ହେବା ଭିତରେ ଆମେ ଏଥିରେ ପକେଇଦେବା କ'ଣ?
ଅଳେଇଚ, ଟିକେ ଗରମ ମସଲା।
ଟିକେ ଅଳେଇଚ ପକେଇ, ଜଲ୍ଦି ପକା, ସେ ପୁରା ପୋଡ଼ିଯିବ ରେ।
ପୋଡ଼ିବନି ସିଏ।
ତାକୁ ସିମ୍ କରୁନୁ।
ସିମ୍ ଅଛି ପରା।
ହେଁ? ସିମ୍ କୋଉଠି ଅଛି?
ମତେ ଜଣା
ଜାଣିଛୁ ତମେ? ତାହେଲେ ୟୁଟ୍ୟୁବ କେମିତି କାଇଁ ଦେଖୁଥିଲୁ?
ୟୁଟ୍ୟୁବରେ ମୁଁ ଦେଖୁନଥିଲି।
ଆଉ ୟୁଟ୍ୟୁବ କ'ଣ କରୁଥିଲୁ?
ତମେ ଭିଡ଼ିଓ ବନଉଥିଲ, ମୁଁ ଦେଖୁଥିଲି। ମୁଁ ମୋର ୟୁଟ୍ୟୁବରେ କ'ଣ ଦେଖିଲି, ତମକୁ ଏଥିରେ କ'ଣ ପ୍ରୋବ୍ଲେମ୍?
ହଉ, ଖାଲି ଖାଲି ଟିକେ ପଡ଼ିଥାଉ ଆଜି ହେଲା, ତାପରେ ତୁମର କଥାବାର୍ତ୍ତା। ତ କ'ଣ କ'ଣ ପଡ଼ିଲା? ଟିକେ ଜିରା, ଟିକେ କ'ଣ?
ଅଳେଇଚ।
ଆଉ ଟିକେ?
ଆଉ ଟିକେ ଡାଲଚିନି।
ଏଇ, ଏଇଟା କ'ଣ ପକେଇଲ ତମେ?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଫୁଟୁ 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 ହେଇକି ଫୁଟୁଛି। ଭୃସଙ୍ଗ ପତ୍ର କୋଉଠି ତମେ ନେଇକି ଆଇଲ? କାହା ବାଟୁ ଚୋରି କଲ ତମେ? ଏଇ, କାହା ବାଟୁ ଚୋରି କଲ?
ମାଗିକିନା ଆଣିଛି।
ମାଗିକି ଆଣିଛ? ହେଁ, ହଉ। ତ ଭୃସଙ୍ଗ ପତ୍ର ପଡ଼ିଗଲା। ବାପାରେ, ଇଏ ଗଲେ ପୁରା ଫୁଟ ଫୁଟ ହଉଛି। ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ। ଏଠି କ'ଣ ପଡ଼ିବ? ୱାଓ, ପ୍ରଥମେ କାଜୁ। କାଜୁ ପରେ, ଆଚ୍ଛା, କେବେ କିଛି ନେବେ ତ ଭଜା ଭଜି ହବ। ତ କାଜୁ ଭଲ ଭାବରେ ଭାଜି ନିଅନ୍ତୁ ସବୁକୁ। ଓକେ ଗାଇଜ୍, ଏବେ କ'ଣ ପଡ଼ିବ ନା ପଡ଼ିବନି କିଛି?
ହଁ। ନା, ଟିକେ ଲାଲ ହଉ।
ତ ଟିକେ ଲାଲ ହେଲା ପରେ ପଡ଼ିବ। ତ ଆସନ୍ତୁ, ଏବେ ସେଥିରେ ଟିକେ ପକେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ ତାପରେ ପଡ଼ିବ କିଛି। ତ ଏବେ କିଛି ରସୁଣକୁ ପକେଇ ଦିଅନ୍ତୁ ଆଉ ରସୁଣ ଭାଜି ଦିଅନ୍ତୁ। ତ ଗାଇଜ୍, ଏବେ ପକେଇ ଦିଅନ୍ତୁ କିଛି ଅଦା ଖଣ୍ଡକୁ। ଅଦା ଖଣ୍ଡ ପକେଇକି ତାକୁ ଟିକେ ଚଲେଇ ଦିଅନ୍ତୁ। ଆଉ କେତେ ଟାଇମ୍ ଲାଗିବ ଆମର ଖାଉ ଖାଉ?
11ଟା ହେଇଯିବ।
ଓକେ, ତ ରାତି 11ଟା ହେଇଯିବ ଗାଇଜ୍।
ହେଇଗଲାଣି ତ, ଖାଲି ମସଲାଟା ପଡ଼ିବ ଆଉ।
ହଉ, ଜଲ୍ଦି ପକାଅ ତମେ, ମୋର ପୁଣି କାଲି ସକାଳେ ଡ୍ୟୁଟି ଯିବାର ଅଛି।
ଗୋଟେ ଗୋଟେ କିନା କଲେ ସେ ବଢ଼ିଆ ସେ ଟିକେ ଟିକେ ଭାଜିବ ସିନା, ତା ସ୍ମେଲଟା ଯିବ ନା, ନହେଲେ କଞ୍ଚାଳିଆ କଞ୍ଚାଳିଆ ଲାଗିବନି।
ତ ଏବେ କିଛି ପିଆଜ ପକେଇ ଦିଅନ୍ତୁ ଗାଇଜ୍, ଆଉ ତାକୁ ଭଲରେ ଭାଜି ନିଅନ୍ତୁ ଗାଇଜ୍। ତ ଏବେ ଆମର ପଡ଼ିଗଲା ଗାଜର ଆଉ ବିଟ୍ ନା? ଗାଜର ଆଉ ବିଟ୍ ଖାଇବା ସ୍ୱାଦ ଦିଏ ଆଉ ଡେକୋରେସନ ପାଇଁ ଭଲ, ମାନେ ରଙ୍ଗ ବିରଙ୍ଗ ନା ଦେଖିବା ପାଇଁ।
କଲରଫୁଲ।
କଲରଫୁଲ। ଆଉ ଆମର ଗୋଟେ ଜିନିଷ ଖାଲି ଆମର ହେଲାନି, କ'ଣ? ସିମଲା ଲଙ୍କା। କାରଣ ମୁଁ ଆସୁ ଆସୁ ଦୋକାନ ବନ୍ଦ ହେଇଯାଇଥିଲା। ତ ଗାଇଜ୍, ସିମଲା ମିର୍ଚା ଆମର ଆସିପାରିଲାନି, କାହିଁକିନା ମୁଁ ଯେତେବେଳେ ରାତିରେ ଜିମ୍ରୁ ଫେରିଲି ତ ସେତେବେଳକୁ ହେଇଯାଇଥିଲା 9:30। ତ ଆମର ସବୁ ଦୋକାନ ବଜାର ବନ୍ଦ ହେଇଯାଇଥିଲା, ସେଇଥିପାଇଁ ମୁଁ ଆଣିପାରିଲିନି। ଠିକ୍ ଅଛି, ବିନା ସିମଲା ମିର୍ଚରେ ଖାଇଦେବା। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ପଡ଼ୁଛି। ତ ଗାଇଜ୍, ଦେଖିପାରୁଥିବେ, ହେଉଛି ଆମର ବାଦାମ। ବାଦାମକୁ ଭଲ ଭାବରେ ଭଜା ହେଇଯାଇଛି। ତାକୁ ପଡ଼ିଯିବ ଆମର କୋଉଠିରେ? ଏଇଥିରେ ନା? କେତେବେଳେ ଏବେ ପଡ଼ିବ ନା କେତେବେଳେ ପଡ଼ିବ?
ପକେଇଦବା।
ପକେଇ ଦିଅ। ଆଉ ତ ବାଦାମକୁ ଗାଇସ୍ ପକେଇ ଦିଆହବ ସେଇଥିରେ, କାରଣ ଆମର ବାଦାମରେ ବି ଥାଏ ଭରପୁର ପ୍ରୋଟିନ୍। ତ ସବୁ ଆମର ପଡ଼ିକି ଏବେ ଘଣ୍ଟା ଘଣ୍ଟେ ହେଇଗଲା। ଆମର ନେକ୍ସଟ ଖାଲି ପଡ଼ିବ ସୋୟାବିନ୍, ଟମାଟୋ, ତାପରେ ଆମର କ'ଣ ପଡ଼ିବ? ବାସୁମତୀ ଚାଉଳ। ତାପରେ ରେଡ଼ି ନା? ସାଙ୍ଗରେ ଆମେ କ'ଣ ଖାଇବା?
ଦହି ରାଇତା।
ଦହି ରାଇତା ପୁଣି ବନେଇବନି ତମେ?
ଖାଲି ଦହିରେ ଖାଲି ଟିକେ ହାଲକା ଜିରା ଲଙ୍କା ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ, ବାସ୍ ସଇଲା।
ସରିଲା।
ଆଉ କିଛି ନାହିଁ।
ଓକେ ଗାଇସ୍।
କାହିଁକିନା ଆମେ ଆଜି ଖରାବେଳେ ଦହି ବାଇଗଣ ଖାଇଥିଲେ ନା।
ଖାଇଥିଲ? ମତେ କାହିଁ ତମେ ବନେଇ ଦେଇନ?
ତମେ ବି ଖାଇଛ ପୁରା ତାଟିଏ ତାଟିଏ।
ଏବେ ଆମର ଏଟା କ'ଣ କି ପାଣି?
ଭିନେଗାର।
ହାଁ?
ଭିନେଗାର।
ତ ଭିନେଗାର ଅଳ୍ପ ପକେଇ ଦିଅନ୍ତୁ। ଭିନେଗାର ପକେଇଲେ କ'ଣ ହବ?
ଟିକେ ଖଟାଳିଆ, ଟିକେ ମାନେ ଟେଷ୍ଟ ଭଲ ଆସିବ।
ସ୍ୱାଦ ଭଲ ଆସିବ। ଓକେ, ଆସନ୍ତୁ ଏବେ ଟମାଟୋକୁ ଆମେ କଚ କଚ କାଟିକି ସେଥିରେ ପକେଇଦେବା। ଆପଣ ସବୁବେଳେ ଟମାଟୋକୁ ଲାଷ୍ଟରେ ପକେଇବାକୁ ଚେଷ୍ଟା କରିବେ, ନହେଲେ ଆଗରୁ ପକେଇଲେ ଟମାଟୋ ପୁରା ଗିଲା ଗିଲା ହେଇଯିବ, ନୁହଁ? ହାଁ, ତ ଏବେ ଆମର ପନିପରିବା ପଡ଼ିଗଲା। ଏବେ ଆମର ପଡ଼ିବ ମସଲା। ଆସନ୍ତୁ ଦେଖିବା କ'ଣ କ'ଣ ମସଲା ପଡ଼ୁଛି। ପ୍ରଥମେ ଆମର ପଡ଼ିଗଲା କ'ଣଟା?
ଅଦା ରସୁଣ ପେଷ୍ଟ।
ପେଷ୍ଟ କ'ଣ ତମେ କିଣିକି ଆଣିଛ? ନିଜେ କଲନି ଘରେ?
ନା, 2 ଚାମଚ ପାଇଁ କ'ଣ?
ଓକେ, ତ ଅଦା ରସୁଣ ଆମର କିଣା ପେଷ୍ଟ ପଡ଼ିଛି। ଆପଣ ଘରେ ବନେଇକି ପକାନ୍ତୁ, ଅଧିକ ଟେଷ୍ଟ ଲାଗିବ। ହାତରେ ଉଠା। ଦେଖନ୍ତୁ, ଏଇ ଦେଖନ୍ତୁ, କାମ କରିବାକୁ ନାରାଜ, ଅଳସୁଆ। ଏଇ ଅଳସୁଆ ଦୁଃଖ ପାଇବ ଜାଣିଛୁ ନାଇଁ?
ଅଳସୁଆ ନୁହଁ।
ନାଇଁ, ତୁ ଅଳସୁଆ।
ଦିଟା ଆମେ
ଅଳସୁଆ ଦୁଃଖ ପାଇବ ଜାଣିଛୁ ନାଇଁ ତୁ? ଆଁ?
ଯେହେତୁ ଆମେ ଅଦା ଆଉ ରସୁଣ କାଟିକିନା ପକେଇଛେ, ଏଇଟା ନ ପକେଇଲେ ବି ଚଳିବ, ବାକି ମୁଁ ପାଇଁ ପକେଇ ଦଉଛି।
ଏଇଟା ଖାଲି taste ପାଇଁ। ଏଇଟା ଖାଲି ଫ୍ଲେଭର ପାଇଁ ନୁହଁ?
କାହିଁକି ନା ମସଲାଟା ବାଟିଲେ ସେ ଏତିକି ଟିକେ ବାଟି ହବନି।
କାଇଁ ବାଟି ହବନି?
ରହିଯିବ। କୋଉଥିରେ ବାଟିବି?
ତେଣୁ ତମ ଛେଚି ଦେଇଥାନ୍ତ।
ନା, ସେଟାଟା ଭଲ ଲାଗିବନି।
ହଉ, ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ଆମର ସୋୟାବିନ୍ ସବୁ ପଡ଼ିଗଲା, ତାକୁ ଭାଜି ନେବା। ଏତେ ବନଉଛୁ ମାନେ କେତେ ପୁରା ଗାଁ ଲୋକ ଖାଇବେ ନା କ'ଣ? ଏଇ ଗାଁ ଲୋକ ଖାଇବେ।
ରଖିଦେଇଛି, ତମେ କାଲି ଟିକେ ଖରାବେଳେ ଖାଇଦବ।
ଆଚ୍ଛା, ପୁରା ମାନେ ପ୍ଲାନିଂ, ପୁରା ଫ୍ୟୁଚର ପ୍ଲାନିଂ। ଓକେ, ତ ଗାଇଜ୍, ଆମର ଏବେ ଗୋଟେ ପ୍ଲାନ୍ ହେଇଛି କି ଆମେ ଏବେ ଯେତିକି ବନେଇଛୁ, ଯୋଉ ସୋୟାବିନ୍ ଆଉ ସେ ଯୋଉ ମିକ୍ସ ସବୁ କରିକିନା।
ଆକ୍ଚୁଆଲି ମୁଁ ବନେଇଥିଲି ଜଣଙ୍କୁ ଦବା ପାଇଁ ବି।
ହଁ, ଦବା ପାଇଁ ବନାଇଥିଲା, କିନ୍ତୁ ସେ ଲୋକ କ'ଣ ହେଲା?
ଅରାନ୍ଧରେ ସେ ଆମକୁ ଦେଇଥିଲେ ନା ଆଣିକି।
ହଉ।
ତାଙ୍କ ଥାଳି ଫାଳି ସବୁ ଅଛି।
ତ ତାଙ୍କ ଥାଳି ଅଛି, ତାଙ୍କ ଥାଳି ଯେବେ ଯିବ, ତା ସାଙ୍ଗରେ ଏଇଟା ବି ଯିବ ଆଉ।
ହେଲେ ଯାଇଥାନ୍ତା, କିନ୍ତୁ ତାଙ୍କୁ ମୁଁ କହିବାକୁ ଭୁଲି ଯାଇଛି। ତାପରେ ବହୁତ ଲେଟ୍ ବି ହେଲାଣି।
ଓକେ, ତ ଆସନ୍ତୁ ଅଧା ବନେଇବା ଆଉ ଅଧା ରଖିଦେବା, କାଲି ଖାଇବା। ଠିକ୍ ଅଛି ଗାଇଜ୍, ତ ଦେଖିବା ଏବେ କ'ଣ ପଡ଼ୁଛି। ସେଜୱାନ୍ ସସ୍ ନା କ'ଣଟା? ତ ଆମର ଟେଷ୍ଟ ପାଇଁ ସେଜୱାନ୍ ସସ୍ ପଡ଼ିଗଲା। ଏ ତ ସରିଗଲାଣି ବୋଧେ, ଆଉ ଗୋଟେ ଆଣିବାକୁ ପଡ଼ିବ। ଚାଲ, ସେଜୱାନ୍ ସସ୍ ପଡ଼ିଗଲା।
ପଡ଼ିବ ସୋୟା ସସ୍।
ଟିକେ ସୋୟା ସସ୍ ସ୍ୱାଦ ପାଇଁ। ଓକେ, ଏବେ ପଡ଼ିଗଲା ଆମର ଏଟା କ'ଣ?
ହାଲକା ଟିକେ ରାଗ ରାଗ ରଖିବା ପାଇଁ ଟିକେ।
ଚିଲି ସସ୍। ହାଲକା ଚିଲି ସସ୍। ଓକେ।
ଆମେ ତ ଟମାଟୋ ଏମିତିରେ ବି ପକେଇଛେ।
ଟମାଟୋ ବେଶୀ ପକାନି।
କିନ୍ତୁ ଟିକେ।
ତ ଖଟା ଲାଗିବ। ଟିକେ ଖାଲି ଛାଡ଼ିଦିଅ।
ଏଟା ଲାଗିବନି ଖଟା, କାରଣ ଏଟା ମିଠା ଲାଗେ ନା।
ଓକେ, ତ ସବୁ ମିକ୍ସ କରିଦିଅ। ତାପରେ ପଡ଼ିଯିବ ଆମର ଭାତ, ହେଇଯିବ ଆମର ଫ୍ରାଏଡ୍ ରାଇସ୍ ନା କ'ଣ? ଓକେ, ଜଲ୍ଦି କର, ଜଲ୍ଦି ଖାଇବାକୁ ଦିଅ ମୋତେ, ଭୋକ ଲାଗିଲାଣି। ତ ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅନ୍ତୁ ଗାଇସ୍।
Because ବିନା ଲୁଣରେ ଖାଇବା ଟେଷ୍ଟ ଲାଗିବ ନାହିଁ, ଆପଣ ମୁହଁ ପୁରା ସିଠା ପଡ଼ିଯିବ। ତ ସବୁବେଳେ ସ୍ୱାଦ ହିସାବରେ ପକେଇବେ ଆପଣ ଯେତିକି ଖାଇବେ ନା କ'ଣ?
ହଁ।
ତ ଏବେ କିଛି ମସଲା, ଶୁଖା ମସଲା ପକେଇ ଦିଅନ୍ତୁ, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କ'ଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ସବୁ ଟିକେ ଟିକେ ପଡ଼ିବ।
ଓକେ, ଧନିଆ ଗୁଣ୍ଡ ଟିକେ ପକେଇ ଦିଅନ୍ତୁ। ତ ହେଇଗଲା। ତ ସବୁକୁ ମିକ୍ସ କରିଦିଅନ୍ତୁ ଗାଇସ୍। ଗଜବ, ବଢ଼ିଆ ସ୍ମେଲ୍ ଅଛି ନା?
ହଁ।
ଚାଲନ୍ତୁ ଗାଇସ୍, ଅଧା ଆମେ ରଖିଦେବା କାଲି ପାଇଁ। କାଲି ସକାଳେ ମୁଁ ଏଇଟା ଖାଇଦେବି ନା?
କାଲି ଖରାବେଳକୁ ତମେ ଖାଇବ।
ହଁ, ମାନେ ଖରାବେଳକୁ।
ବନେଇଦେବି, ରଖିଦେଇଥିବି, ଖାଇଦବ।
ୱାଓ, ନାଇସ୍ ଆଇଡ଼ିଆ। ତ ଅଧା ରଖିଦେବା ଆଉ ଅଧା ଏବେ ଖାଇଦେବା। କାଜୁ ଟିକେ ରଖୁନୁ, ସବୁ କାଜୁ ତ ପକେଇଦେଲୁ। ଗାଇସ୍, ଆମର ଏବେ ପଡ଼ିଯିବ ରାଇସ୍। ଏଠି ଇଏ କ'ଣ ପକେଇଛୁ? ଜିରା ପକେଇଛୁ କି? ୱାଓ, ଜିରା ରାଇସ୍, ଜିରା ରାଇସ୍ ବଢ଼ିଆ ଲାଗିବ। ତ ଦେଖନ୍ତୁ ଗାଇସ୍, ଆମର ଭାତରେ ଜିରା ବି ପଡ଼ିଛି। ଆସନ୍ତୁ ତାକୁ ଏବେ ଅଧା ପକେଇଦେବା ଆଉ ତାକୁ ଖାଇଦେବା। ୱାଓ, ବହୁତ ବଢ଼ିଆ ହେଉଛି। ତ ଆମ ଲାଇଟ୍ ଟିକେ କମ୍ ପାଇଁ ଟିକେ ଲାଇଟ୍ ଅଳ୍ପ ଆପଣଙ୍କୁ ଭଲ ଲାଗୁନଥିବ, ଟିକେ କହିପାରିବିନି। ତ ଯଦି ଆପଣ ଏଠି ଲାଇଟ୍ ଲଗେଇଦେବୁ ନା, ତ ଇଏ ପୁରା ଚମକି ଉଠିବ ଗାଇଜ୍, କାରଣ ଦେଖିବାକୁ ପୁରା ମସ୍ତ କଲରଫୁଲ୍ ଲାଗୁଛି। ଖାଇଲା ପରେ ଜଣା ପଡ଼ିବ କେତେ ସ୍ୱାଦ ହେଇଥିବ, କାରଣ ସ୍ୱାଦ ତ ହେଇଥିବ, କିନ୍ତୁ କେତେ ସ୍ୱାଦ ହେଇଥିବ, ତା ଟେଷ୍ଟ କେତେ ହେଇଥିବ। ତୁମକୁ କ'ଣ ଲାଗୁଛି, କେତେ ସ୍ୱାଦ ଲାଗିବ?
ସେଟା ଖାଇଲା ପରେ ଜାଣିବ।
ଓକେ, ଖାଇଲା ପରେ ଜାଣିବା ଆମେ। ବଢ଼ିଆ ଦେଖାଯାଉଛି ନୁହଁ? ତ ଏତିକି ଭାତ ରଖିଦେବ, କାଲି ଖାଇବା ନା?
ହଁ।
ତୁ ଖାଇବୁନି କି ଆଜି ଭାତ?
ହୁଁ।
ହାଁ, ତ ଟିକେ ଭାତ ଦେଇଦେଉନୁ ନା, ହେଇଯିବ ଏତିକି?
କାହିଁକି, ଏତିକି ହେଇଯିବ ସଫିସିଏଣ୍ଟ।
ଓକେ, ସଫିସିଏଣ୍ଟ ହେଇଯିବ, ଖାଇଦେବା ଆଉ। ହଉ, ଆଜି ରଖିଦିଅ, କାଲି ଖାଇବା। ତ ଦେଖିଲେ ତ ଗାଇସ୍, ଫ୍ରାଏଡ୍ ରାଇସ୍ ବନେଇବା କେତେ ସହଜ, କେତେ ଇଜି। ତ ଆପଣ ବି ବନାନ୍ତୁ, ଖାଆନ୍ତୁ ଆଉ ମୋ ଭଳିଆ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଏବେ ଆମର ହବା ଉପରେ ହେଲାଣି, ତାକୁ ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ଗାଇସ୍, ଆମର ଏବେ ଭାତ ରେଡ଼ି ହେଇଗଲାଣି। ଏଠି ଆମେ ଟିକେ ପକେଇଦେବା ଫାଇନାଲ୍ ଟଚ୍ ଆମର କ'ଣଟା, ମ୍ୟାଗି ମସଲା। ତ ଆମର ରେଡ଼ି ହେଇଗଲା ଫ୍ରାଏଡ୍ ରାଇସ୍ ନା କ'ଣ?
ହଁ।
ତ ୟା ସାଙ୍ଗେ ଖାଲି ରାଇତା ହବ, ଖିଆ ହବ ନା? ଆରେ ମଶା ମଶା ଉଡୁଛି, ମାର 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 ତ ମାର ତୁ। ତ ଆମର ଏବେ ସାଙ୍ଗରେ ଖାଇବା ପାଇଁ ଦହି ଆସିଯାଇଛି। ଏଇଟା ଆମର କି ଦହି? ପ୍ରଗତିର ନା? ପ୍ରଗତିର ଦହି। ଦହି ସାଙ୍ଗରେ ଖିଆ ହବ ଫ୍ରାଏଡ୍ ରାଇସ୍। ତ ରାଇତା ପାଇଁ ଆମର ପାଣି ଟିକେ ପକେଇଦେବା ଦହିରେ, ଥୋଡ଼ା ସା। ସ୍ୱାଦ ଅନୁସାରେ କିଛି ଆମର ବିଟ୍ ଲୁଣ ନା, କିଛି ଜିରା ଗୁଣ୍ଡ। ଏଥିରେ କ'ଣ ଜିରା ଗୁଣ୍ଡ ନା ଆଉ କିଛି ମିଶିଛି?
ଜିରା ଗୁଣ୍ଡ।
ଓକେ, ସ୍ୱାଦ ଅନୁସାରେ କିଛି ଲୁଣ। ଆମର ରେଡ଼ି ହେଇଗଲା ଦହି ରାଇତା ନା? ଆଉ କ'ଣ ପଡ଼ିବ?
ହଁ।
ଆହୁରି ପଡ଼ିବ? କ'ଣ ପଡ଼ିବ? ୱାଓ, କ'ଣ?
ଟିକେ ପଡ଼ିବ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପକେଇଲୁ ପୁରା?
ସେଟା ଜିରା ଲଙ୍କା ଗୁଣ୍ଡ।
ଆଚ୍ଛା, ଏଟା ଖାଲି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ।
ହଁ।
ଜିରା ଲଙ୍କା ଗୁଣ୍ଡ ତ ପକେଇଲୁ, ପୁଣି ଜିରା ପୁଣି ଲଙ୍କା, ଡବଲ କାମ କାଇଁ କରୁଛି ଏଇ?
ସିଏ ହଉଛି ଭଜା ଜିରା ଲଙ୍କା ଗୁଣ୍ଡ।
ଏଟା କଞ୍ଚା।
ହଁ।
ଓକେ, ତ ରାଇତା ଆମର ହେଇଗଲା ଗାଇସ୍। ମୋ ମୁହଁରୁ, ସରି, ମୋ ପାଟିରୁ ଲାଳ ଗଲାଣି, ଜଲ୍ଦି ଖାଇଦିଏ ମୁଁ। ତ ଟିକେ ମିଠା ଅଂଶ ଆଣିବା ପାଇଁ ଏମିତି ପକେଇଦେବା ଚିନି। ଏଇଟା ଆମର ସିକ୍ରେଟ୍, କାହାକୁ କହିବେନି ଗାଇସ୍। ଚାଲ, ଆମର ରେଡ଼ି ହେଇଗଲା ରାଇତା, ଆମର ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ଆସନ୍ତୁ, ଏବେ ମୁଁ ୟାକୁ ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି, କାରଣ ମୁଁ ଏବେ ଅଳ୍ପରେ ନେଇ ୟାକୁ ଟେଷ୍ଟ କରିଦେବି। ଏଇଠି ଖାଇକି ଆପଣଙ୍କୁ ବତେଇଦେବି, କାରଣ ଭିତରକୁ ଗଲେ ଲାଇଟ୍ ଫାଇଟ୍ ଆମର ନାହିଁ ଏତେ, ତ ଅନ୍ଧାର ଆସିବ। ତ ଏଇଠି ଭଲ ଲାଇଟ୍ ଆସୁଛି, ସେଥିପାଇଁ ମୁଁ ଏଇଠି ଖାଇକି ଆପଣଙ୍କୁ ଦେଖେଇବି ଆଉ ମୁଁ କହିବି ଏହାର ସ୍ୱାଦ କେମିତି ଲାଗୁଛି। ଚલો, ଅଳ୍ପ ଟିକେ ଦେଲୁ, ମୁଁ ଟିକେ ଖାଇକି ଟିକେ ଟେଷ୍ଟଟା କହିଦିଆର। ହେ ମିସ୍ ସୌମ୍ୟା, ମୋ ଦର୍ଶକମାନଙ୍କୁ ମୁଁ ଟିକେ କହିବା ପାଇଁ ମୋତେ ଅଳ୍ପ ଟିକେ ଦିଅନ୍ତୁ, ଥାଉ ସେତିକି ମୁଁ ଖାଇଦିଏ, ଟେଷ୍ଟ କରେ। ଯଦି ଭଲ ଲାଗେ ସବୁ ଖାଇବି, ନହେଲେ ତୁ ଖାଇବୁ ଆଉ। ମୁଁ ତ ଖାଇବି ଆଉ। ଦେଖନ୍ତୁ, ୟାକୁ ମୁଁ ଏବେ ଖାଇକି ବତାଉଛି କେମିତି ହେଇଛି। ସୋୟାବିନ୍।
କେମିତି ଲାଗୁଛି?
ମୋତେ ଖାଇବାକୁ ଦେ ଆଗେ।
ହଉ, ଖାଅ।
ଏଟା ହେଉଛି ପିଆଜ ଟିକେ, ଟିକେ ଭାତ, ଟିକେ ବାଦାମ। ବଢ଼ିଆ ଲାଗୁଛି।
ମସ୍ତ ହେଇଛି। ମୁଁ ଟିକେ ରାଇତା ଖାଇବି ସାଙ୍ଗରେ, କେମିତି ଲାଗୁଛି ଦେଖିଦେବି। ତ ଲାଗୁଛି ଏଇଟା ହେଉଛି ରାଇତା। ବଢ଼ିଆ ରାଇତା ସାଙ୍ଗରେ ମୁଁ ଲାଗୁଛି ସବୁ ଖାଇଦେବି, କିନ୍ତୁ ୟାକୁ ଦେବାକୁ ପଡ଼ିବ। ବଡ଼ ଦୁଃଖ କଥା। ତ ଗାଇଜ୍, ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗୁଛି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ। ତ tata, bye bye, see you, take care. Please subscribe କରିବାକୁ ଭୁଲିବେନି ଆଉ ସେୟାର କରୁଥାନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି ନା କ'ଣ। ତ tata, bye bye, see you, take care.
Good night.
Good night.